ପେପର ପ୍ଲେଟ୍ ଦେଇଛି ସ୍ୱତନ୍ତ୍ର ପରିଚୟ। ସ୍ୱଳ୍ପ ବିନିଯୋଗରେ ଘରେ ରହି ଭଲ ରୋଜଗାର କରିପାରୁଛନ୍ତି। ଏବେ ସେ ଭଲ ରୋଜଗାର କରିବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ମଧ୍ୟ କରିପାରିଛନ୍ତି। ଭଞ୍ଜନଗର କଳିଙ୍ଗନଗରର ଏ ହେଉଛି ବସନ୍ତ କୁମାର ଦାସ। ଗତ କିଛି ବର୍ଷ ହେବ ପେପର ପ୍ଲେଟ୍ର ଚାହିଦା ବଢ଼ିଥିବାରୁ ସ୍ୱଳ୍ପ ବିନିଯୋଗରେ ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଗୋଟିଏ ମେସିନ୍ରୁ ଆରମ୍ଭ କରି ସେ ଏବେ 5ଟି ମେସିନ୍ ଚଳାଉଛନ୍ତି। କେବଳ ସେତିକି ନୁହେଁ, ମେସିନ୍ ଚଳାଇବା ପାଇଁ ଅଞ୍ଚଳର ମହିଳାମାନଙ୍କୁ ଏଥିରେ ନିୟୋଜିତ କରି ସେମାନଙ୍କୁ ରୋଜଗାରକ୍ଷମ କରାଇଛନ୍ତି। ଆଉ ଏହି କାମରେ ସହଯୋଗ କରନ୍ତି ତାଙ୍କ ପତ୍ନୀ ବବିତା। ଘର କାମ ପରେ ମହିଳାମାନେ ଏକାଠି ହୋଇ କାମରେ ଲାଗିପଡ଼ନ୍ତି। କିଏ ମେସିନ୍ ଚଳାଉଛି ତ ଆଉ କିଏ ପ୍ରସ୍ତୁତ ପ୍ଲେଟ୍ଗୁଡ଼ିକୁ ପ୍ୟାକିଂ କରୁଛି। ବର୍ତ୍ତମାନ ସମୟର ଚାହିଦା ଅନୁସାରେ ଏଠାରେ ବଫେ ପ୍ଲେଟ୍, ଦନା ଖାଇବା ଥାଳି ପ୍ରସ୍ତୁତ କରାଯିବା ସହ ସେହି ପରିମାଣରେ ଅର୍ଡର ମଧ୍ୟ ମିଳୁଛି। ଏଠାରୁ ଉତ୍ପାଦିତ ସାମଗ୍ରୀଗୁଡ଼ିକ ଭଞ୍ଜନଗର ଏବଂ ଏହାର ଆଖପାଖ ଅଞ୍ଚଳରେ ବିକ୍ରି ହେଉଛି। ଆଗାମୀ ଦିନରେ ବ୍ୟବସାୟିକ ଅଭିବୃଦ୍ଧି ସହ ଅଧିକ ମହିଳାଙ୍କୁ ସାମିଲ କରି ରୋଜଗାରକ୍ଷମ କରାଇବା ଲକ୍ଷ୍ୟ ରଖିଛନ୍ତି ବସନ୍ତ। ଏଠାରେ କାମ କରି ମହିଳାମାନେ ମାସକୁ 10,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। ଭୋଜିଭାତ ଏବଂ ଫାଷ୍ଟଫୁଡ୍ ଦୋକାନ ପେପର ପ୍ଲେଟ୍ର ବ୍ୟବହାର ବଢ଼ୁଛି। ସ୍ୱଳ୍ପ ବିନିଯୋଗରେ ଆରମ୍ଭ କରିଥିବା ବ୍ୟବସାୟ ଏବେ ଲାଭ ଦେଉଛି। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଶା।
ମାନେ ଆପଣଙ୍କ ନାଁଟା?
ବସନ୍ତ କୁମାର ଦାସ।
କେଉଁ ଗାଁ?
ଭଞ୍ଜନଗର।
କ'ଣ କହିବେ, ଘରେ ଗୋଟେ ଘରେ ବସିକି ଦୁଇ ପଇସା ରୋଜଗାର କଲା ପରିକା ପରିବାର ମିଳିମିଶି ଗୋଟେ ରୋଜଗାର ପନ୍ଥା ବାଛିଛନ୍ତି, କେମିତି କେତେ ଖୁସି ଅଛନ୍ତି? କେମିତି କାମ ଆରମ୍ଭ କରିଥିଲେ?
ଖୁସି ଅଛି ମୁଁ ପେପର ପ୍ଲେଟ୍ ମେସିନ୍ରେ। ଆଉ ପେପର ପ୍ଲେଟ୍ ମେସିନ୍ ଆମେ ପକାଇବାର 5 ବର୍ଷ ହେଇଗଲା। ଆଜିକି ଆମର ପୁରା ଫ୍ୟାମିଲି କାମ କରୁଛନ୍ତି, ଆହୁରି ଲେଡ଼ିଜ୍ ବି ଆସିକିରି କାମ କରୁଛନ୍ତି। ଆଉ ଏଥିରେ ଆଇରେ ର ମେଟେରିଆଲ୍ ବାହାରୁ ଆସୁଛି। ଆଉ 6 ଇଞ୍ଚରୁ ନେଇକିରି ଆମର 13 ଇଞ୍ଚ ପ୍ଲେଟ୍ ବନୁଛି ଆମର ଏଠି। ଆଉ
ଆଗରୁ ଆରମ୍ଭ କାମ କେମିତି ଆରମ୍ଭ କରିଥିଲେ, କେତେ?
ଆଗରୁ ଏମିତି ଗୋଟେ ଦେଖିଦେଲୁ, ଦେଖିକିରି ଚାଲୁ କରୁ ବୋଲି ସେଠି ଏଟା କରିକିରି ଆରମ୍ଭ କଲୁ। ଆଉ ଏବେ ଭଲ ସକ୍ସେସଫୁଲ୍ ହେଇକିରି ଚାଲିଛୁ। ଆଉ ଆହିଁରେ ଲାଭ ବି ମାର୍ଜିନ୍ ବହୁତ କମ୍ ଅଛି, କିନ୍ତୁ ବି ଆମର ନିଜ ଦୋକାନ ଥିବାରୁ ଚାଲୁଛି। ଆଉ ବଜାରର ତା ସ୍ଥିତି ଦେଖିକିରି ଚଲାଉଛୁ ଆଉ।
ହେଲେ ଘରେ ଆଉ କିଏ କିଏ ସବୁ କାମ କରୁଛନ୍ତି? କେତେ ଜଣ ରୋଜଗାର ଦେଇଛନ୍ତି ଆପଣ?
ନାଇଁ, ଘରେ ବି ଆମର ସମସ୍ତେ ମିସେସ୍ ଆଉ ସମସ୍ତ ଏଣ୍ଟର ଫ୍ୟାମିଲି ବି କାମ କରୁଛନ୍ତି। ଆଉ ଆହୁରି ଜଣେ ଦୁଇ ଜଣ ଲେଡ଼ିଜ୍ ବି ଆସିକିରି କାମ କରୁଛନ୍ତି ରୋଜଗାରରେ ନିଜ ନିଜ ଏଟାରେ।
ଘର ପାଖରେ ରହିକି?
ଆଉ ଘର ପାଖରେ, ଆଉ ବାହାରେ ବି ବାହାରର ର ମେଟେରିଆଲ୍ ଆସୁଛି। ଆଉ ଆମର ଯେଉଁ ପେପର ଯେଉଁ ବନୁଛି, ପେପର ପ୍ଲେଟ୍ ବି ବନୁଛି, ଯେଉଁଟା ଆମର 6 ଇଞ୍ଚରୁ ଧରିକିରି 13 ଇଞ୍ଚ ପର୍ଯ୍ୟନ୍ତ ପେପର ପ୍ଲେଟ୍ ବନୁଛି।
କେତେ ପ୍ରକାର ସବୁ ପେପର ପ୍ଲେଟ୍ ବନାଉଛନ୍ତି?
ଆମର ପେପର ପ୍ଲେଟ୍ର ମେସିନ୍ର ଆମର 7-8ଟା ଡାଇସ୍ ଅଛି। ମାନୁଆଲ୍ ମେସିନ୍ ଗୋଟେ ଆଉ ନନ୍ ଅଟୋମେଟିକ୍ ମେସିନ୍ ଗୋଟେ, ଦୁଇଟା ମେସିନ୍ରେ କାମ କରୁଛୁ।
ଏବେ କାମ କେମିତି ଚାଲିଛି? ବଜାର ଆପଣ କେମିତି ନେଉଛନ୍ତି, କେମିତି ବିକ୍ରି?
ବଜାରର ତ ସ୍ଥିତି ଭଲ ଅଛି ଏବେ ଯେତିକି ଅଛି। ଆଉ ଇଏ ଆମର ପଲିଥିନ୍ ବେଆଇନ ହେଲାଠୁ ଆମର ବଫେ ପ୍ଲେଟ୍ ବହୁତ ଚାହିଦା ବଢ଼ିଛି ଆଉ ଭଲ ଚାଲୁଛି।